Good morning students. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ ପାଠ ବିଷୟରେ।
ନମ୍ବର 1, ଉତ୍ତର କୁହ। ନମ୍ବର କ, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ସକାଳ ହେବାରୁ ଶୁକ, କାକ, ମୟୂର ଓ କୁକୁଡ଼ା ଇତ୍ୟାଦି ପକ୍ଷୀ ରାବିଲେ। ନମ୍ବର ଖ, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ ଅମୃତ ପାଣି କଦଳୀ, ଲବଣୀ, ଅଧାମ ଗୋଟିକା ପୁଳି, ଖଣ୍ଡ ସାକର ଏବଂ ସର ଇତ୍ୟାଦି ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି। ନମ୍ବର ଗ, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକ ସମୟ ଶୋଇ ଯାଇଛନ୍ତି? ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଛନ୍ତି। ନମ୍ବର ଘ, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ନମ୍ବର 2, ଉତ୍ତର ଲେଖ। ନମ୍ବର କ, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଇଛନ୍ତି? ଶୁକ, କାକ, ପିକ ଓ କୁକୁଟ ଆଦି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଇଛନ୍ତି। ନମ୍ବର ଖ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ସୁବାସିତ ପାଣିରେ ତାଙ୍କ ମୁହଁ ଧୁଆଇ ଦେଇ ଅମୃତ ପାଣି କଦଳୀ, ଲବଣୀ, ଅଧାମ ଗୋଟିକା ପୁଳି, ଖଣ୍ଡ ଓ ସର ଭୁଞ୍ଜାଇବେ ବୋଲି କହୁଛନ୍ତି। ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ହେତୁ ଅଶକ୍ତରେ ଅଳସରେ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ନମ୍ବର ଘ, ଏହି କବିତାଟିରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ଏହି କବିତାଟିରେ ଯଶୋଦାଙ୍କର ଅନାବିଳ ମାତୃସ୍ନେହ ଫୁଟି ଉଠିଛି। ପୁତ୍ର କୃଷ୍ଣଙ୍କୁ ସବୁ ପ୍ରକାରର ସେବା କରି ଯଶୋଦା ତାଙ୍କର ମା ମନର ଅବଶୋଷକୁ ମେଣ୍ଟାଇଛନ୍ତି। ନମ୍ବର 1, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇଛନ୍ତି? ସିଂହ ଦ୍ୱାରରେ ପହଞ୍ଚି ଗୋପାଳ ବାଳକମାନେ କୃଷ୍ଣଙ୍କୁ ଉଠ ଅଚ୍ୟୁତ ବୋଲି କହି ନିଦରୁ ଉଠାଇଛନ୍ତି। ଆକାଶରେ ସୂର୍ଯ୍ୟ ଉଦୟ ହୋଇଥିବାରୁ ଅଧିକ ଶୋଇବା ଉଚିତ ନୁହେଁ ବୋଲି ସେମାନେ କହିଛନ୍ତି। ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। ନମ୍ବର କ, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଲି, ଅଧମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ ଯଶୋଦାଙ୍କର ମାତୃସ୍ନେହର ପରିଚୟ ଦେଇଛନ୍ତି। ପ୍ରଭାତ କାଳ ହୋଇଛି, ଶ୍ରୀକୃଷ୍ଣ ନିଦରୁ ଉଠି ନାହାନ୍ତି। ଶୁକ, କାକ, ପିକ ଓ କୁକୁଟ ଆଦି ପକ୍ଷୀମାନେ ନାନା ରାବ କରି ପ୍ରଭାତ କାଳର ସୂଚନା ଦେଇଛନ୍ତି। ଯଶୋଦା ପୁତ୍ର ସ୍ନେହରେ ବ୍ୟସ୍ତ ହୋଇପଡ଼ିଛନ୍ତି। ସେ କୃଷ୍ଣଙ୍କୁ ବଂଶୀଧର ବୋଲି ସମ୍ବୋଧନ କରି ନିଦରୁ ଉଠିବାକୁ କହିଛନ୍ତି। ସୁବାସିତ ଜଳରେ ତାଙ୍କର ମୁହଁ ଧୁଆଇ ଦେଇ ଅମୃତ ପାଣି କଦଳୀ ଲବଣୀ ଅଧାମ ଗୋଟିକା ପୁଳି ଖଣ୍ଡ ସାକର ଓ ସର ଭୁଞ୍ଜାଇବେ ବୋଲି କହିଛନ୍ତି। ପ୍ରସଙ୍ଗଟି ଯଶୋଦାଙ୍କର ମାତୃସ୍ନେହରେ ପରିପୂର୍ଣ୍ଣ। ନମ୍ବର ଖ, ବାଛୁରୀ ଚରାଇ ଯାଇ କାଳି ପଥଶ୍ରମ ପାଇ ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ ଯଶୋଦାଙ୍କର ମାତୃସ୍ନେହର ବର୍ଣ୍ଣନା କରିଛନ୍ତି। ପ୍ରଭାତ କାଳର ଆଗମନ ହୋଇଥିଲେ ମଧ୍ୟ କୃଷ୍ଣ ନିଦରୁ ଉଠି ନାହାନ୍ତି। ଶୁକ, ପିକ, କାକ ଓ କୁକୁଟ ଆଦି ପକ୍ଷୀମାନେ ରାବ କରିଛନ୍ତି। ଯଶୋଦା କୃଷ୍ଣଙ୍କୁ ନିଦରୁ ଉଠିବା ପାଇଁ ଡାକିଛନ୍ତି। ନାନା ଖାଦ୍ୟ ଖୁଆଇବା କଥା କହିଛନ୍ତି। ଏତେ ଡେରି ହୋଇଥିଲେ ମଧ୍ୟ କୃଷ୍ଣ ନିଦରୁ ନ ଉଠିବାରୁ ସେ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ହେତୁ ଅଶକତ ହୋଇ ଅଳସରେ ଶୋଇ ପଡ଼ିଛନ୍ତି କି ବୋଲି ଯଶୋଦା ମନରେ ବିଚାର କରିଛନ୍ତି। ପ୍ରସଙ୍ଗଟିରେ ଯଶୋଦାଙ୍କର ମାତୃସ୍ନେହର ବର୍ଣ୍ଣନା ପ୍ରଶଂସନୀୟ। ନମ୍ବର 4, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦଟିରୁ ଏହାର ସୂଚନା ମିଳୁଛି, ସେହି ପଦଟି ଲେଖ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବି ପଖାଳି, ଝରିରେ ରଖିଛି ବାସ ନୀର ହେ। ନମ୍ବର 5, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମଗୁଡ଼ିକ ଲେଖ। ଶ୍ରୀକୃଷ୍ଣଙ୍କୁ ଯଶୋଦା ବଂଶୀଧର, ବନମାଳୀ, ବାସୁଦେବ ଇତ୍ୟାଦି ନାମରେ ଡାକିଛନ୍ତି। ଗୋପାଳ ବାଳକମାନେ ଅଚ୍ୟୁତ ଏବଂ ଚକ୍ରଧର ବୋଲି ଡାକିଛନ୍ତି। ନମ୍ବର 6, ବଂଶୀ ଧରନ୍ତି ଯେ ବଂଶୀଧର, ସେହିପରି ଚକ୍ର ଧରନ୍ତି ଯେ ଚକ୍ରଧର, ବେଣୁଧର, ସୂତ୍ରଧର, ହଳଧର। ନମ୍ବର 7, ଅସଜଡ଼ା ପଦଟିକୁ ସଜାଡ଼ି ଲେଖ। ନମ୍ବର କ, ପାଣି କଦଳୀ ଲବଣୀ ଅମୃତ ସଙ୍ଗତେ ଗୋଳି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି। ନମ୍ବର ଖ, ଖଣ୍ଡ ସଙ୍ଗେ ଅଧାମ ଗୋଟିକା ଭୁଞ୍ଜାଇବି ସର ପୁଳି ହେ। ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ। Please like, share and subscribe Shine Educator.